ଫେରିଲେ ସୁନିତା, ଖୁସିରେ ନାଚିଲେ ଡଲଫିନ୍। ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ସୁନିତା ୱିଲିୟମ୍ସ। ଆମେରିକାର ଫ୍ଲୋରିଡା ତଟରେ ନିର୍ଦ୍ଧାରିତ ଭାରତୀୟ ସମୟ ଭୋର 3ଟା 27 ମିନିଟରେ ସଫଳ ଲ୍ୟାଣ୍ଡିଂ କରିଛି ଡ୍ରାଗନ କ୍ୟାପସୁଲ୍। ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ଉଦ୍ୟମରେ ସଫଳତାର ସହିତ ମହାକାଶ ଛାଡ଼ି ପୃଥିବୀରେ ପହଞ୍ଚିଛନ୍ତି ଚାରି ମହାକାଶଚାରୀ। ହେଲେ ଫ୍ଲୋରିଡା ସମୁଦ୍ର ତଟରେ ଡ୍ରାଗନ କ୍ୟାପସୁଲ୍ ପଡ଼ିବା ପରେ ଦେଖିବାକୁ ମିଳିଥିଲା ଆଶ୍ଚର୍ଯ୍ୟଜନକ ଘଟଣା। ସତେ ଯେମିତି ଡ୍ରାଗନ କ୍ୟାପସୁଲରେ ଆସିଥିବା ମହାକାଶଚାରୀଙ୍କୁ ସ୍ୱାଗତ କରିବାକୁ ଆସିଥିଲେ ଡଲଫିନ୍। ଭାସମାନ କ୍ୟାପସୁଲକୁ ଡଲଫିନ୍ ଘେରି ରହିଥିବା ଦେଖିବାକୁ ମିଳିଥିଲା। ଯେପରି ଲାଗୁଥିଲା ସେମାନେ ଖୁସିରେ ଡ୍ରାଗନ କ୍ୟାପସୁଲ ଚାରିପଟେ ନାଚୁଛନ୍ତି। ଉଦ୍ଧାରକାରୀ ପାଇଁ ଯାଇଥିବା ବେଳେ ଅନେକ ମାତ୍ରାରେ ଡଲଫିନ୍ କ୍ୟାପସୁଲକୁ ଘେରି ରହିଥିବା ଦେଖିବାକୁ ପାଇଥିଲେ। ଲାଗୁଥିଲା ମହାକାଶଚାରୀଙ୍କୁ ସତେ ଯେମିତି ଡଲଫିନ୍ ଗୁଡ଼ିକ କିଛି କହିବାକୁ ଚାହୁଁଛନ୍ତି। 60 ବର୍ଷୀୟ ସୁନିତା ପୃଥିବୀକୁ ଫେରିବା ଖବର ବିଶ୍ୱବାସୀଙ୍କୁ ଆଶ୍ୱସ୍ତି ଦେଇଛି। ଥରେ ଭାବନ୍ତୁ, ଦିନ କେଇଟା ପାଇଁ ମହାକାଶ ଯାଇ ପରିସ୍ଥିତିରେ ପଡ଼ି ମାସ ମାସ ମହାକାଶରେ ରହିବା ଆଉ ଫେରିବା କେତେ କଷ୍ଟକର। ଜୀବନ ବେଳେବେଳେ ଏମିତି ବି ଶିକ୍ଷା ଦିଏ। ସୁନିତା ସବୁଦିନ ପାଇଁ ଏକ ମାଇଲଷ୍ଟୋନ୍ ହୋଇ ରହିବେ, କାରଣ ମହାକାଶ ମନକୁ ରୋମାଞ୍ଚିତ କରେ ସିନା, ଏବେ ବି ତାହା ରହସ୍ୟମୟ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।